Hello everyone, welcome back to our channel. ଏଇଟା ହେଲା ଦୀପାବଳି ପୂର୍ବ ଦିନର ଭିଡ଼ିଓ। ମୋର ତ ଦେହ ଖରାପ ଥିଲା ଜାଣିଥିବେ, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ସବୁ ଭିଡ଼ିଓ ହେଇଛି, କିନ୍ତୁ ଗୋଟେ ପରେ ଗୋଟେ ଲେଟ୍ରେ ଆସିବ ଟିକେ ଟିକେ। ଆଉ ଆମେ କାଳୀ ମାଙ୍କୁ ଦେଖିକି ଚାଲିଲୁ ବାଣ ପାଇଁ। ବାଣ ପାଇଁ ଆମ ପ୍ରଭୁ ଦେଖୁନାହାନ୍ତି କେମିତି ଦୌଡୁଛି, ବହୁତ ଖୁସି ସେ ବାଣ ଆଣିବାକୁ। ଏଠି ଆସି ପହଞ୍ଚି ଯାଇଛି ଦୋକାନରେ, ତାକୁ ଆଖୁ କିଆରିରେ ପଶିଲା ଭଳିଆ ଲାଗିଲା, କୋଉ ବାଣ ନବ କନଫ୍ୟୁଜ। ସେଇଠୁ ଲାଷ୍ଟରେ ସବୁ ବାଛି ବୁଛିକି ତାର ଆଣିଲା ତାର, ଆଉ ମେଞ୍ଚାଏ ଖଣ୍ଡେ ବାଣ ନେଇକି ଆଇଲା। ତଥାପି ତା ମନ ବୁଝୁନଥାଏ, ଏଇଟା ଆଣିନି ସେଇଟା ଆଣିନି ଚାଲିଥାଏ। ଏବେ ଟିକେ ହସ ବାହାରିଲା ତାର ବାଣ ଆସିଲା ପରେ। ତାପରେ ଧନତେରସ ଯେହେତୁ ଗୋଟେ, ଆମେ ତ ସୁନା ଫୁନା କିଛି ଆଣିପାରିବାନି, ଟିକେ ରୂପାର ଗୋଟେ କଏନ୍ ନେଇ ଆସିଲି।
ତାକୁ ବି ପ୍ରଭୁ ଅନବକ୍ସିଂ
କରିବ ଯାହା ବି କରିବ ସବୁ ପ୍ରଭୁପାଦ କରିବେ, ଆଉ କେହି କିଛି କରିବେନି। ତାପରେ ଆମେ ଶ୍ରଦ୍ଧା, ମୁଁ, ବୋଉ ଆସିଯାଇଥିଲୁ ଟିକେ ଜୁଏଲାରୀ ଆଉ ଟିକେ ନବାକୁ। କିଛି କ'ଣ ଅଛି ସେଇଟା ସସ୍ପେନ୍ସ। ଏଇଟା ବହୁତ ହି ବଡ଼ ଜିନିଷ ଅଛି, ବ୍ୟାଗ୍ ଭିତରେ ପଇଛି ନା, ଦେଖିବା ସେଇଟା ଘରେ ଯାଇ ଅନବକ୍ସିଂ କରାହବ। ଏବେ ଆସି ଏଇଟା ଶ୍ରଦ୍ଧା ଅନବକ୍ସିଂ କଲା ସୋନ ପାମ୍ପୁଡ଼ି। ଆ ଦେହରୁ କ'ଣ ବାହାରିବ ଦେଖିବା, କୋଉ ସୁନା ଆସିଛି, କ'ଣ ରୂପା ଆସିଛି। କେମିତି ଖୋଲୁଛି, ଓ କି ଷ୍ଟାଇଲ! ଫାଇନାଲି ଖୋଲିଲା, ତା ଭିତରେ ଥିଲା ଦିଟା ପାଉଁଜି, ଗୋଟେ ଥିଲା ଶ୍ରଦ୍ଧାର ଆଉ ଗୋଟେ ଥିଲା ବୋଉର। ଆଉ ଦି ଜଣଙ୍କ ପାଉଁଜି ବହୁତ ସୁନ୍ଦର ହେଇଥିଲା, ପୁରା ସିମ୍ପଲ ଡିଜାଇନ ଅଛି। ଆଉ ଏବେ ରୂପା ରେଟ୍ ବି ବହୁତ ଅଧିକ। ତାପରେ ଏତେ ରୂପା କିଣିଲା ପରେ ସେ ସୁନା ଦୋକାନୀ ଭାଇ ଜଣକ ଦେଇଥିଲେ ସୁନପାମ୍ପୁଡ଼ି। ତାପରେ ଆମେ ଟିକେ ଆସିଯାଇଥିଲୁ ଝାଡୁ ଆଉ କିଛି ଜିନିଷ ପତ୍ର କିଣାକିଣି ପାଇଁ। ନେକ୍ସଟ ଦିନ ଥିଲା ମାଙ୍କର ପୂଜା। ଆମେ ଯାଇଥିଲୁ ମାଙ୍କ ପୂଜା କରିଦେଇକି ମାଙ୍କ ମନ୍ଦିରକୁ। କାଳୀ ପୂଜା ଦିନ ଗାଡ଼ି ବି ପୂଜା ହେଇଥିଲା। ତାପରେ ଦୀପାବଳି ଦିନ ସନ୍ଧ୍ୟା ବେଳକୁ ଯାଇଥିଲି ସବୁ ମନ୍ଦିର। ଏଇଟା ହେଲା ଆମ କପାଳେଶ୍ୱର ଶିବ ମନ୍ଦିର। ସେଠି ଦୀପ ଲଗେଇ ସାରିଲା ପରେ ଆମେ ଯାଇଥିଲୁ ପୁଣି ମାଙ୍କ ମନ୍ଦିରକୁ। ଆଉ ମୁଁ ପ୍ରତିବର୍ଷ ଦୀପ ନେଇକି ମାଙ୍କ ମନ୍ଦିରକୁ ଯାଏ। ସନ୍ଧ୍ୟାବେଳେ ବି ମାଙ୍କ ମନ୍ଦିର, ମା ଆହୁରି ସୁନ୍ଦର ଦେଖାଯାଉଛନ୍ତି। ମାଙ୍କ ମନ୍ଦିର ସନ୍ଧ୍ୟାବେଳେ ପୁରା ସଜାସଜି ହେଇଯାଇଥିଲା, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଘରକୁ ଆସିସାରିଲା ପରେ ଟିକେ ରଙ୍ଗୋଲି କରିଦେଇଥିଲା ଆପୁ। ତାପରେ ଦୀପ ଲଗେଇକି ଟିକେ ଫଟୋ ଭିଡିଓ ହେଇଗଲା। ତାପରେ ରାତିରେ ଟିକେ ଆମେ ଯାଇଥିଲୁ ନୃସିଂହ ମନ୍ଦିର, ଆଉ ସେଠି କିଛି କ୍ଲିପ୍ ନେଇନଥିଲି। ଆସିସାରିଲା ପରେ ବାଣ ଫୁଟା ଫୁଟି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଫାଷ୍ଟ ଆକାଶ ଛତା ଛଡ଼ା ହେଲା। ତାପରେ ମୁଁ ଟିକେ ଆକାଶ ଛତା ଛାଡ଼ିଲି। ତାପରେ ଆକ୍ଚୁଆଲି ମୁଁ ଏଇଟାରୁ ଟିକେ ହିଁ ଫୁଟେଇଛି, ଦି ତିନିଟା ଖଣ୍ଡେ। ମୋତେ ବାଣ ଫୁଟେଇବାକୁ ଜମା ବି ଭଲ ଲାଗେନି। ଆଉ ବାଣ ଗ୍ୟାସ୍ ଯେଉଁ ନିଶ୍ୱାସରେ ଗଲେ ବି ମୋତେ ସେଇଟା ମାନେ ଥଣ୍ଡା ଫଣ୍ଡା ହେଇଯାଏ। ସେଥିପାଇଁ ମୋତେ ବାଣ ଫୁଟେଇବାକୁ ହିଁ ଜମା ଭଲ ଲାଗେନି। ମୋତେ ଆଉ କିଛି ଫୁଟେଇ ହିଁ ଆସେନି, ଏଇଆକୁ ଟିକେ ଲଗେଇକି ଷ୍ଟାଇଲ୍ ମାରିଦେଲି। ଆଉ ଏଠି ଆମ ଛୁଆମାନେ ସବୁ କୋଉ ବାଣ କ'ଣ ଫୁଟା ହବ ତାଙ୍କର ଚାଲିଛି ଡିସ୍କସନ୍। ପ୍ରଭୁ ତ ବେଶୀ ଚିନ୍ତା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ନୂଆ ଭିଡ଼ିଓ ଆସିବ।